ଭୁବନେଶ୍ୱର ରେ ୨୪ତମ ମିସ ଆଣ୍ଡ ମିଷ୍ଟର ଟିନ ଇଣ୍ଡିଆ ପାଇଁ ଚାଲିଛି ଅଡିସନ୍। ଆଲି କ୍ଲବ ପକ୍ଷରୁ ଚଳିତ 2022 ସିଜନ୍ ପାଇଁ ଅଡିସନ୍ କରାଯାଇଛି। 25ଟି ରାଜ୍ୟର 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରି ସେମାନଙ୍କ ପ୍ରତିଭା ପ୍ରଦର୍ଶିତ କରିଛନ୍ତି। ଆଲି କ୍ଲବ ନିର୍ଦ୍ଦେଶିକା ତଥା ରାମ୍ପ ଗୁରୁ ସମ୍ବିତା ବୋଷ, ଟିନ୍ ଇଣ୍ଡିଆ ସାଇନିଂ ଷ୍ଟାର ତଥା 2019 ମିଷ୍ଟର ଟିନ୍ ଇଣ୍ଡିଆ କୁମାର ଅଭିଷେକ, ସୁପର ମଡେଲ ସ୍ୱପ୍ନା ପ୍ରିୟଦର୍ଶିନୀ ଅଡିସନରେ ବିଚାରକ ଭାବେ ଉପସ୍ଥିତ ରହି ଅଡିସନ ପରିଚାଳନା କରିଥିଲେ। ପ୍ରତିଯୋଗୀମାନେ ରାମ୍ପରେ ଚାଲିବା ସହ ନାଚ, ଗୀତ ଓ ବିଚାରକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ସଫଳ ପ୍ରତିଯୋଗୀମାନେ ଆସନ୍ତା ଜୁଲାଇରେ ଦିଲ୍ଲୀରେ ହେବାକୁ ଥିବା ସେମିଫାଇନାଲ ରାଉଣ୍ଡରେ ଯୋଗଦେବେ। ସେମିଫାଇନାଲ ରାଉଣ୍ଡର ବିଜେତା ଅଗଷ୍ଟ 24ରେ ଫାଇନାଲ ରାଉଣ୍ଡରେ ଅଂଶଗ୍ରହଣ କରିବେ ବୋଲି ଆଲି କ୍ଲବ ନିର୍ଦ୍ଦେଶିକା କହିଛନ୍ତି। ସେପଟେ ମଡେଲିଂ ପାଇଁ ଏହା ଏକ ଭଲ ପ୍ଲାଟଫର୍ମ। ଏଥିରେ ଅଂଶଗ୍ରହଣ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପ୍ରତିଯୋଗୀ। ଭୁବନେଶ୍ୱରରୁ ସବିତା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।